ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କେତେ କ'ଣ ଯୋଜନା କରିଛନ୍ତି। କେଉଁଠି ନଦୀବନ୍ଧକୁ ମାଟି ପକାଇ ଉଚ୍ଚ କରାଯାଉଛି ତ କେଉଁଠି ପଥର ପ୍ୟାକିଂ କରାଯାଉଛି। ହେଲେ ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି କେଉଁଠି ନଦୀ ବନ୍ଧ ଫାଟି ଆଁ କରି ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ତ ଆଉ କେଉଁଠି ବନ୍ଧରୁ ମାଟି ଧସି ଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରୋତ୍ପଳା ଓ ଲୁଣା ନଦୀବନ୍ଧରୁ। କେନ୍ଦ୍ରାପଡ଼ା ଜିଲ୍ଲା ଜଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଆଖୁଆ ଦକ୍ଷିଣୀଠାରୁ ନାରଣପୁର ଓ ଏପଟେ ତରତଠାରୁ ବଛରାଇ ପର୍ଯ୍ୟନ୍ତ ବନ୍ଧ କାମ 2 ବର୍ଷ ହେବ ଶେଷ ହୋଇଛି। କିନ୍ତୁ ଏବେ ବି ବନ୍ଧ ସୁଦୃଢ଼ୀକରଣ ପାଇଁ କେତେକ ସ୍ଥାନରେ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ନଦୀବନ୍ଧମାନ ଦୁର୍ବଳ ଥିବା ସ୍ଥାନରେ ଘାଇ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବର୍ଷା ଦିନ ଆସିବା ପୂର୍ବରୁ ନଦୀବନ୍ଧ ମରାମତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କାମରେ ଲାଗୁନଥିବା ଏ ଦୃଶ୍ୟଗୁଡ଼ିକ ପ୍ରମାଣ କରୁଛି। କେଉଁଠି ବନ୍ଧରେ ଗର୍ତ୍ତ ସୃଷ୍ଟି ହୋଇଯାଇଛି ତ ଆଉ କେଉଁଠି ମାଟି ଛିଞ୍ଚି ହୋଇଛି। 6 ମାସ ତଳେ ନଦୀବନ୍ଧ ପିଚୁ ହୋଇଥିବା ବେଳେ ବନ୍ଧ କଡ଼ରୁ ମାଟି ଧସିଗଲାଣି। ଏଇଭଳି ଭାବରେ ଠିକାଦାର ନିମ୍ନମାନର କାମ କରି ଛୁ ମାରୁଥିବା ଅଭିଯୋଗ କରିଛନ୍ତି ଲୋକେ।
ନଦୀ ବନ୍ଧ ବନ୍ୟା ଆସିଲେ ତ ନଦୀ ବନ୍ଧ ବୁଡ଼ିକି ଭାଙ୍ଗି ଘାଇ ହେଇଯାଏ, ଫସଲ ନଷ୍ଟ ହେଇଯାଏ। ଆଉ ଆମେ ଫସଲ ଉପରେ ସବୁ ନିର୍ଭର। ଆମର ତ ଚାଷ ହେଲା ଫସଲ, ଆଉ ଆମର ସେଇଥିରେ ସବୁ ଚଳିବା, ପିଲା ପାଠ ପଢ଼ିବା, ଭଲ ମନ୍ଦ କରିବା, ଆମର ସବୁ ସେଇଥିରେ। ଆଉ ବନ୍ୟା ଆସିଲେ ସବୁ ବୁଡ଼ିଗଲା, ଆଉ କ୍ଷତି ହେଇଗଲା। ଆମ ଯାହା ପଇସା ଖର୍ଚ୍ଚ କରିଥିଲୁ ସବୁ ନଷ୍ଟ ହେଇଗଲା। ଆଉ କ'ଣ, ନଦୀ ବନ୍ଧ ପାଇଁ ଗଲାବେଳକୁ ତାକୁ ଠକାମି କରିକି ସେମିତି କରିଦେଉଛନ୍ତି। କେଉଁଠି ପୋତୁଛନ୍ତି, କେଉଁଠି ପୋତୁନାହାନ୍ତି। କେଉଁଠି ପାଣି ଉଠିଲା ମାନେ ପଶିଲା, ଆଉ କ'ଣ। ଆଉ ସେ ଆଉ କଣ୍ଟ୍ରାକ୍ଟର ମାନେ ଠକି କାମ କରି ପଇସା ନେଇଯାଉଛନ୍ତି, ଆଉ ତା ଠିକ୍ ସେ କାମ କରିପାରୁନାହାନ୍ତି। ଆଉ ଦାବି କରୁଛୁ ଆମେ ଏଇ ନଦୀ କୂଳ ଏଇ ରାସ୍ତାଟା କେମିତି ଭଲ କି ମରାମତି ହେଲେ ଆମେ ଉପକୃତ ହେବୁ। ଆଉ
ନଦୀ ବନ୍ଧ ଅବସ୍ଥା ଅତି ଶୋଚନୀୟ। 3-4 ବର୍ଷ ହେଲା ଘାଇ ହେଇକିରି ରହିଛି। ଗଲା ବର୍ଷ ବାଲି ବସ୍ତା ପକାଇଥିଲେ, ସେ ବାଲି ବସ୍ତା ବି ଆସି ନଷ୍ଟ ହେଇଗଲାଣି। ଆଉ ପାଣି ଆସି ବନ୍ଧକୁ ଲାଗିଲା ମାନେ ବିଲବାଡ଼ିରେ ପଶିବ। ଆମେ ଏଇଠି ଯାହା ପନିପରିବା ପୁଳା କରିଛୁ ଧୋଇକି ନଷ୍ଟ କରିଦେବ। ଏ ଅବସ୍ଥା ରହିଛୁ। ଆଉ ସରକାର ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି କି କିଛି କାମ ଫାମ କରୁନାହାନ୍ତି। ଖାଲି ତାଙ୍କ ପ୍ରଶାସନ ଆଉଛି, କ'ଣ ମାପ କରିଦେଇ ପଳାଉଛି, ଏତିକି।
କ'ଣ ଦାବି ରଖୁଛନ୍ତି?
ଦାବି କ'ଣ, ଆମେ ଚାହୁଁଛୁ ଏଇଆ, ବନ୍ୟା ପୂର୍ବରୁ ରାସ୍ତାଟା ହେଇଗଲେ ଆମକୁ ଟିକେ ସୁବିଧା ହେବ, ଆଉ ଆମେ ଟିକେ ପନିପରିବାରୁ ଟିକେ ରକ୍ଷା ପାଇବୁ ଆଉ କ'ଣ।
ନଦୀରେ ବନ୍ୟା ପାଣି ଆସିଲେ ସବୁ ଧୋଇ ହୋଇ ନଦୀରେ ମିଶି ଯାଉଛି। ନଦୀରେ ପ୍ରଥମ ବନ୍ୟା ପାଣି ଆସିଲେ ଆଖପାଖ 20ଟି ପଞ୍ଚାୟତର ଦୁଃଖ ବଢ଼ିଯାଏ। ବର୍ଷା ଦିନ ଆସିଲେ ମାଣ୍ଡିଆ, ରାଘବପୁର, ପରକୁଳା, ଆଖୁଆ ଦକ୍ଷିଣୀ, ନାରଣପୁର, ବନ୍ଧକଟା ଆଦି ଗ୍ରାମବାସୀମାନେ ଭୟ ଓ ଚିନ୍ତାରେ ଦିନ କାଟିଥାନ୍ତି। ନଦୀ ବନ୍ଧର ସୁରକ୍ଷା ଓ ସୁଦୃଢ଼ୀକରଣ ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଏମ୍ବାଙ୍କମେଣ୍ଟ ବିଷୟରେ ଆଲୋଚନା ହୋଇଛି। ଯେଉଁଠି ବନ୍ଧ ଦୁର୍ବଳ ଅଛି, ସେଠାରେ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଇ ଆଲୋଚନା ହୋଇଛି।
हमारा ये वाटर रिसोर्स और इरिगेशन डिपार्टमेंट ତରଫରୁ joint patrolling exercise already complete ହେଇଯାଇଛି, ଯେଉଁଥିରେ କି ସେମାନେ ଲୋକାଲ PRI member, RI और ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ନେଇ କରିକେ ସବୁ ନଦୀ ବନ୍ଧର ପେଟ୍ରୋଲିଂ କରିକେ ୱିକ୍ ପଏଣ୍ଟସ୍ ଆଇଡେଣ୍ଟିଫାଏ କରିଛନ୍ତି। ତା जो जो जगह वीक पॉइंट ରହୁଛି, ତାର ରିପେୟାର ବି କରାହେଉଛି और वल्नरेबल ଲୋକେସନରେ ସ୍ୟାଣ୍ଡ ବ୍ୟାଗ୍ और ଲୋକଙ୍କୁ ବି ପୋଷ୍ଟିଂ କରାହେଇଛି। ତା ସାଙ୍ଗରେ ଆମର जो ସ୍ଲୁଇସ୍ ଗେଟ୍ସର ଖଲାସୀ ମାନଙ୍କର ବି ଓରିଏଣ୍ଟେସନ୍ और ସବୁ ଜିନିଷ ସରିଯାଇଛି। ଯେତେବେଳେ ଆମର ଫ୍ଲଡ୍ ଆସିବ, ୱାଟର ଲେଭେଲ୍ ଇନକ୍ରିଜ୍ କରିବ, ଆମେ ପାଇପିଂ जो ଅଲଗା ଅଲଗା ଜାଗାରେ ପସିବିଲିଟି ରହୁଛି, ତା ବିଷୟରେ ଜାଣିଲା ପରେ କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ କରିକି ଆଉ ଥରେ ତାର ରିଇନଫୋର୍ସମେଣ୍ଟ ଷ୍ଟେପ୍ସ ନେଉଛୁ।
ବିଭିନ୍ନ ଜାଗାରେ କାମ ହେଇଛି, ନିମ୍ନମାନର ହେଇଛି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, କୋଉ ସ୍ପେସିଫିକଲି ଆପଣ କୁହନ୍ତୁ, କୋଉ କୋଉ ପ୍ରୋଜେକ୍ଟରେ କାମ ନିମ୍ନମାନର ହେଇଛି, ମୁଁ ତାର ଇନକ୍ୱାରି କରିକି ଆକ୍ସନ୍ ନେବି।
ସାର୍, ଆଉ ଗୋଟେ
ଆମର ଦୀର୍ଘ 2011 ମସିହା ଠାରୁ କିଛି ବନ୍ୟା ଆସିବା ପରେ, ଘାଇ ଭାଙ୍ଗିବା ପରେ କିଛି ରିପେୟାର କାମ ହୋଇନାହିଁ। ଯେହେତୁ ଦୀର୍ଘ 19 ମସିହାରେ 19 ମସିହା ଅଗଷ୍ଟ ମାସରେ କିଛି ସରକାର ଆମକୁ ବାଲି ପରିବର୍ତ୍ତେ ମାଟି ବସ୍ତା ଦେଲେ। ସେ ମାଟି ବସ୍ତାକୁ କଣ୍ଟ୍ରାକ୍ଟମାନଙ୍କୁ ଦେଲେ, କଣ୍ଟ୍ରାକ୍ଟରମାନେ ସେ ମାଟି ବସ୍ତା ବନ୍ଧେଇଲେ। ଯେହେତୁ ବନ୍ୟା ଆସିଲେ ପୁଣି 2020 ଯେତେବେଳେ ହେଇଗଲା, ଅଗଷ୍ଟ ପାଖାପାଖି ହେଇଗଲା, ଜୁଲାଇ ଆସି ଶେଷ ହେଲାଣି, କିଛି କିଛି ଏପର୍ଯ୍ୟନ୍ତ କାମ ଆମର ହୋଇନାହିଁ। ଯେହେତୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଏ ଅଗଷ୍ଟ ମାସ ପୂର୍ବରୁ ଲୁଣା ନଦୀର ଯେତେଟା ଘାଇ ହେଇଛି ତାର ମରାମତି କାମ ତୁରନ୍ତ କରନ୍ତୁ।
ଇଏ ଜଳଭୋଗ ପଞ୍ଚାୟତର 7ଟି ଗାଁ, ଏଥିରେ ପ୍ରାୟ ଲୋକ ସଂଖ୍ୟା 5000ରୁ 7000 ହେବ। ଏମାନେ ସମସ୍ତେ କୃଷିଜୀବୀ ଏବଂ ଏଇ ରାସ୍ତା ଦେଇ ସେମାନେ ତାଙ୍କର ପନିପରିବା ଚାଷ ମଧ୍ୟ ନେଇ ଯିବା ଆସିବା କରନ୍ତି। ଘର ନିର୍ମାଣ ପାଇଁ ଯାହା ବାଲି, ସିମେଣ୍ଟ, ଗୋଡ଼ି ଦରକାର, ସେମାନେ ଏଇ ବାଟେ ବୋହି ନିଅନ୍ତି। ବଡ଼ କଥା ହେଉଛି, ସରକାରଙ୍କ ଯୋଜନା ଅନୁସାରେ ଶାଗୁଣା ଘାଇଠାରେ ଏକ ବ୍ରିଜ୍ କରାଣ୍ଡିଆ ନଦୀ ବନ୍ଧ ଉପରେ ନିର୍ମାଣାଧୀନ ଅଛି। ଇଏ ବ୍ରିଜ୍ ପାଇଁ ଯେତେକ ଆନୁଷଙ୍ଗିକ ଲୁହା, ପଥର ଆଉ ଗୋଡ଼ି, ବାଲି, ରଡ଼୍ ଏସବୁ ଏଇ ବାଟେ ଦେଇ ଯିବା ଆସିବା କରୁଛି। ଯିବା ଆସିବା କରିବା ଦ୍ୱାରା ଏଇ ସଂକୀର୍ଣ୍ଣ ରାସ୍ତାଟି, ଯାହା ଆଜି ପର୍ଯ୍ୟନ୍ତ ପକ୍କା କିମ୍ବା ପିଚୁ ହେଇପାରି ନାହିଁ, ଆରି ଉପରେ ଦେଇ ଯାଉଥିବାରୁ ଅନେକ ଜାଗାରେ ବନ୍ଧ ଦବି ଯାଇଛି। ବଡ଼ କଥା ହେଉଛି, ପ୍ରତିବର୍ଷ ଏ ରାସ୍ତାଟି ରିପେୟାର ହୁଏ, ଯେହେତୁ ଏକ ଗୋଟିଏ ମାତ୍ର ରାସ୍ତା। ଆଉ ଦୁଃଖର କଥା, ଏ ବର୍ଷ ଏ ରାସ୍ତାଟି ରିପେୟାର ହେଇନାହିଁ ଏବଂ ଭାରୀ ଯାନବାହନ ଉପରେ ଯିବା ଆସିବା କରିବା ଦ୍ୱାରା ନିଶ୍ଚିତ ଭାବେ ଅନେକ ଜାଗାରେ ଏ ରାସ୍ତା ଦବିଛି। ଆଉ ଦ୍ୱିତୀୟ କଥା ହେଉଛି, ଏ ବର୍ଷ ଯେଉଁ ପ୍ରଥମ ମୌସୁମୀ ବର୍ଷା ହେଇଛି, ଏହା ଏତେ ଭୀଷଣ ଭାବରେ ବର୍ଷା ଥିଲା, ଅନେକ ଜାଗାରେ ବଡ଼ ବଡ଼ ରେନକଟ୍ ଏ ରାସ୍ତାରେ ସୃଷ୍ଟି ହେଇଛି। ଯେହେତୁ ଏଠିକାର ମୃତ୍ତିକା ଏତେ ମଜବୁତ ନୁହେଁ, ବାଲି ମିଶା ମୃତ୍ତିକା, ଅନେକ ଜାଗାରେ ବଡ଼ ବଡ଼ ରେନକଟ୍ ଏଥିରେ ହେଇଛି, ଯେଉଁଟା ଆଗାମୀ ବନ୍ୟା ପାଇଁ ନିଶ୍ଚିତ ଭାବରେ ବିପଦ ସଂକୁଳ। ନଦୀ ବନ୍ଧ ଯାହା ରିପେୟାର ହେବା କଥା ହେଇନାହିଁ। ରେନକଟ୍ ନିର୍ମାଣ ହେଇନା, ତାର ପୁନଃ ଯେଉଁଟାକି ରେନକଟ୍ ଥିଲା ସେଗୁଡ଼ାକ ବି ଆଉଥରେ ମରାମତି କରାଗଲା ନାହିଁ। ତାର ନଦୀ ସେ ରାସ୍ତା ଉପରେ ଯେଉଁ ବାଲି ଗୋଡ଼ି ପ୍ରତିବର୍ଷ ପଡ଼ି ମରାମତି ହୁଏ, ସାଧାରଣ ଭାବରେ ନାଲି ଗୋଡ଼ି କି ସିମେଣ୍ଟ ଡଷ୍ଟ ପଡ଼ିକି ତାକୁ ମରାମତି କରାଯାଏ, ଦୁର୍ଭାଗ୍ୟର କଥା ତାହା ଏ ବର୍ଷ ହେଇନାହିଁ, ଯାହାଫଳରେ ନିଶ୍ଚିତ ଭାବରେ ଆଗାମୀ ବନ୍ୟା ପାଇଁ ଏ ରାସ୍ତା ବିପଦ ସଂକୁଳ ହୋଇପଡ଼ିଛି। ଆଉ ପଞ୍ଚାୟତର ସଭାପତି ହିସାବରେ ମୁଁ ସରକାରଙ୍କୁ ନିବେଦନ କରିବି, ଯଥାଶୀଘ୍ର ଏ ରାସ୍ତାକୁ ଆବାଗମନର ଉପଯୁକ୍ତ କରିବା ଦରକାର। ରେନକଟ୍ ଏବଂ ଯେଉଁଠି ଭାରୀ ଯାନ ଯାଇକରି ଏ ରାସ୍ତା ଦବିଛି, ସେସବୁ ଗୁଡ଼ିକର ତାକୁ ଶୀଘ୍ର ମରାମତି କଲେ ଏ ଅଞ୍ଚଳବାସୀ ଉପକୃତ ହେବେ।
ବନ୍ୟା ମୁକାବିଲା ନେଇ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ତେବେ ବର୍ଷା ଦିନ ଆସିଲେ ବନ୍ଧ ମରାମତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନଦୀ ବନ୍ଧଗୁଡ଼ିକ ଅବଶ୍ୟମ୍ଭାବୀ ବନ୍ୟାର କିଭଳି ମୁକାବିଲା କରିପାରିବ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟଜିତ୍ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।